ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମରେ ରହିଥିବା ବେଳେ ଟ୍ରମ୍ପଙ୍କ ଅସ୍ତ୍ରବିରତି ଟ୍ୱିଟ୍ କୌଣସି ଫିଲ୍ମର କ୍ଲାଇମାକ୍ସ ସିନ୍ ପରି ଆସିଥିଲା। ଆତଙ୍କବାଦୀଙ୍କ ଚରାଭୂମି ପାକିସ୍ତାନକୁ ବୁଦ୍ଧି ଶିଖାଇବାକୁ ଚାହୁଁଥିଲା ଭାରତ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ୱାଶିଂଟନ ଏଥିରେ ମୁଣ୍ଡ ଖେଳାଇବନି ବୋଲି ଆଗୁଆ କହିଥିଲେ। ହେଲେ ଏହାର କିଛି ସମୟ ପରେ ହିଁ ଆସିଥିଲା ଟ୍ରମ୍ପଙ୍କ ଟ୍ୱିଟ୍। ଟ୍ରମ୍ପଙ୍କ ୟୁଟର୍ନ ପଛରେ ଦକ୍ଷିଣ ଏସିଆ ଓ ମଧ୍ୟପ୍ରାଚ୍ୟକୁ ନେଇ ଆମେରିକାର ପାୱାର ଗେମ୍ ରହିଥିବା କୁହାଯାଉଛି। ଦକ୍ଷିଣ ଏସିଆ କ୍ଷମତା ସମୀକରଣ। ନିଜ ପ୍ରଥମ କାର୍ଯ୍ୟକାଳରେ ଟ୍ରମ୍ପ ଚୀନକୁ ବିଶ୍ୱସ୍ତରରେ ଆମେରିକାର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖାଇଥିଲେ। ଆଉ ସେଥିପାଇଁ ଚୀନ ଉପରେ ଟାରିଫ ବୃଦ୍ଧି ସହ ଆର୍ଥିକ ପ୍ରତିବନ୍ଧକ ଲଗାଇଥିଲେ। ଏହା ପଛର କାରଣ ହେଉଛି, ଚୀନର ଆର୍ଥିକ ଓ ସାମରିକ ବିସ୍ତାର ଉପରେ ଅଙ୍କୁଶ ଲଗାଇବାକୁ ଚାହୁଁଛି ଆମେରିକା। ସେପଟେ ଦକ୍ଷିଣ ଏସିଆରେ ନିଜ ପ୍ରଭୁତା ବିସ୍ତାର କରିବାକୁ ଲଗାତାର ରଣନୀତି କରୁଛି ଚୀନ। ପାକିସ୍ତାନର ପକ୍କା ବନ୍ଧୁ ସାଜିଥିବା ଡ୍ରାଗନ ଦକ୍ଷିଣ ଏସିଆର ଅନ୍ୟ ଦେଶ ଉପରେ ବି ନିଜ ପ୍ରଭାବ ବିସ୍ତାର କରିବାରେ ଲାଗିଛି। ପାକିସ୍ତାନ ଆମେରିକା ସମ୍ପର୍କରେ ଟ୍ୱିଷ୍ଟ। ପାକିସ୍ତାନ ଓ ଆମେରିକା ସମ୍ପର୍କରେ 2011ରେ ଆସିଥିଲା ବଡ଼ ଟ୍ୱିଷ୍ଟ। ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା 9/11 ଆକ୍ରମଣର ମାଷ୍ଟରମାଇଣ୍ଡ ଓସାମା ବିନ୍ ଲାଦେନ ପାକିସ୍ତାନର ଏବୋଟାବାଦରେ ଲୁଚିଥିଲା। ଏହି ଘଟଣା ଆମେରିକା ଓ ପାକିସ୍ତାନ ସମ୍ପର୍କରେ ଅବିଶ୍ୱାସ ଭରିଥିଲା। ଆତଙ୍କବାଦ ବିରୋଧରେ ସଂଘର୍ଷ ପାଇଁ ଯେଉଁ ଦେଶକୁ ସହଯୋଗୀ କରିଥିଲା ଆମେରିକା, ଯେଉଁ ଦେଶକୁ ହଜାର ହଜାର କୋଟିର ସହାୟତା ଦେଇଥିଲା, ସେହି ଦେଶ ପାକିସ୍ତାନ ଲାଦେନକୁ ଲୁଚାଇ ରଖିଥିଲା। ପାକିସ୍ତାନର ଦୋମୁହାଁ ନୀତି ଜାଣିବା ପରେ ଆମେରିକା କାହାକୁ କିଛି ନ ଜଣାଇ ଲାଦେନକୁ ମାରିଥିଲା। ଏହାପରେ ଉଭୟ ଆମେରିକା ଓ ପାକିସ୍ତାନ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଥିଲା। ଆମେରିକା ସହ ଅଶାନ୍ତି, ଚୀନର ଏଣ୍ଟ୍ରି। ଲାଦେନକୁ ମାରିବା ପରେ ପାକିସ୍ତାନକୁ ଅସହାୟ ଛାଡ଼ି ଦେଇଥିଲା ଆମେରିକା। ଆର୍ଥିକ ସହାୟତା ହ୍ରାସ କରିବା ଯୋଗୁଁ ଏହାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଥିଲା। ଏହି ସମୟରେ ପାକିସ୍ତାନ ଆଡ଼କୁ ସହଯୋଗର ହାତ ବଢ଼ାଇଥିଲା ଚୀନ। ଫଣ୍ଡିଂ ସାଙ୍ଗକୁ ସାମରିକ ସହାୟତାର ଆଶ୍ୱାସନା ଦେଇଥିଲା। ଆର୍ଥିକ ସଙ୍କଟରେ ଥିବା ପାକିସ୍ତାନ ପାଇଁ ଚୀନ ସହାୟତାର ହାତ ବଢ଼ାଇ ପକ୍କା ବନ୍ଧୁ ପାଲଟିଥିଲା। ପାକିସ୍ତାନରେ ସିପିଇସି ଦ୍ୱାରା ବଡ଼ ନିବେଶ କରିଛି ଚୀନ। ଫଳରେ ଧୀରେ ଧୀରେ ଆମେରିକା ପ୍ରଭାବରୁ ଦୂରେଇ ଚୀନର ରାଡାରକୁ ଚାଲିଯାଇଥିଲା ପାକିସ୍ତାନ। ସେପଟେ ପାକିସ୍ତାନ ସହ ଆଇରନ୍ ବ୍ରଦର୍ସ ବନ୍ଧୁତା ଦ୍ୱାରା ପୁରା କ୍ଷେତ୍ରରେ ନିଜ ଦବଦବା ଜାହିର କରିବାକୁ ଉଦ୍ୟମ କରୁଛି ଚୀନ। ଏହାପରେ ପାକିସ୍ତାନକୁ ଚୀନ ହାତରେ ଛାଡ଼ିବା ଅର୍ଥ ପୁରା କ୍ଷେତ୍ରରେ ଚୀନକୁ ନିଜ ମନମାନି କରିବାକୁ ସିଗ୍ନାଲ ଦେବା। ଏକଥା ବୁଝିଗଲା ଆମେରିକା। କାହିଁକି ପାକିସ୍ତାନ ମୋହରା? ପାକିସ୍ତାନରେ ନିଜ ଉପସ୍ଥିତି ଜାହିର କରିବାକୁ ଚାହୁଁଥିଲା ଆମେରିକା। ଆଉ ସେଥିପାଇଁ ପାକିସ୍ତାନକୁ ବିଶ୍ୱାସକୁ ନେବା ଜରୁରୀ ଥିଲା। ଭାରତ ସହ ସଂଘର୍ଷ ସ୍ଥିତି ଆମେରିକାକୁ ସେଇ ସୁଯୋଗ ଦେଇଥିଲା। ଚୀନ ସହ ଏକା ସାଙ୍ଗରେ ଇରାନକୁ ବି ଚେକ୍ ଦେବାକୁ ଚାହୁଁଛି ଆମେରିକା। ଆଉ ଇରାନ ଉପରେ ନଜର ରଖିବାକୁ ହେଲେ ପାକିସ୍ତାନ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ନିକଟରେ ଇରାନ ସହ ପରମାଣୁ ଚୁକ୍ତି ନେଇ ଆଲୋଚନା ଆରମ୍ଭ କରିଥିଲା ଆମେରିକା। ଏହାଦ୍ୱାରା ଇରାନକୁ ରୁଷ ଓ ଚୀନ ପ୍ରଭାବରୁ ଦୂରରେ ରଖି ନିଜ ପ୍ରଭୁତା ବିସ୍ତାର କରିବାକୁ ଚାହୁଁଛି ଆମେରିକା। ତେଣୁ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି କରିଥିବା ଆମେରିକା କହୁଛି। ତେବେ ଏହା ପଛରେ ରହିଛି ପାକିସ୍ତାନର ବିଶ୍ୱାସ ଜିତି ଚୀନ ଓ ଇରାନକୁ ଚେକ୍ ଦେବାର ବଡ଼ ରଣନୀତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।